ହାଇ ଗାଇଜ୍, ମର୍ଣ୍ଣିଂ। ବାକି ସମସ୍ତେ ବହୁତ ଭଲରେ ଥିବେ ଏକ୍ସପେକ୍ଟ କରୁଛି। ଆଉ ଆଜି ଆମର ସୁଟିଂ ବର୍ତ୍ତମାନ ବାହାରିବୁ, ସମସ୍ତେ ବର୍ତ୍ତମାନ ରେଡ଼ି ହେଉଛନ୍ତି। ଦେବା, କିଛି କୁହ।
ନମସ୍କାର, ଗୁଡ୍ ମର୍ଣ୍ଣିଂ ଗାଇଜ୍। ଆଜି ଆମର ସୁଟିଂ ଚାଲିଛି ଡେ 2 ମିଷ୍ଟର ଦେବାରେ। ଆମର ଦେବୁ ପାଣ୍ଢେ ଅଛନ୍ତି, ପ୍ରଳୟ ଏବଂ ମୁଁ ଏବଂ ଭାଇ ଅଛନ୍ତି ସମସ୍ତେ। ଇଏ ବି ଦେଖୁଥିବେ କୁନି ବୟ ରକି। ତ ସୁଟ୍ ଆରମ୍ଭ କରିଦେବା, ଚାଲନ୍ତୁ। ଖାଇଛନ୍ତି ପିଇଛନ୍ତି ତ?
ଟାଇଟ୍ ମାରି ଗଞ୍ଜିଟା ହଉଛି ନା?
ପ୍ରଳୟ।
ହଁ।
କୁହ। ଆଜିର
ହାଏ, ଆଜି ସୁଟିଂ ହଉଛି, ସେକେଣ୍ଡ ଡେ ଆମର। ସେକେଣ୍ଡ ଡେ ଆମର ସୁଟ୍ ଆଜି। ଅଇକା ନେକ୍ସଟ ସଟ୍ ଅଇକା ମୋର ଏଠି ଯିବ ଅଇକା ସଟ୍ଟା। ସେଥିପାଇଁ ମୋତେ ଗଞ୍ଜି ଦେଲି। ଗଞ୍ଜିଟା ପ୍ରବଳ ଟାଇଟ୍ ହେଉଛି, ମୁଁ ବହୁତ ମୋଟା ହେଇଗଲାଣି।
ବ୍ଲାଉଜ।
ବ୍ଲାଉଜ ପିନ୍ଧିଲା ଭଳିଆ ମୋତେ ଲାଗୁଛି। ଏଠି ଟାଇଟ୍, ବହୁତ ଇଏ ଲାଗୁଛି ମୋତେ। ମୁଁ ଏଇଟା ଓହ୍ଲେଇ ଦେବି।
ନା ନା, ପିନ୍ଧୁ।
ଭଲ ଲାଗୁଛି।
ଗୋଟେ ସିନ୍ ନେଇଯାଅ।
ହଁ, ଭଲ ଲାଗୁଛି, କୁହ।
ଆଚ୍ଛା, ହଉ ହଉ।
କଲରଫୁଲ୍ ଲାଗୁଛି, ଗୋଟେ ସିନ୍ରେ ଯିବ।
ଲଭ୍ you guys, ଆମେ ଯାଉଛୁ ସୁଟିଂ ଦେଖିବା, ବ୍ୟସ୍ତ ଅଛୁ। Tata, bye bye, good night, love you all.
ହଉ, ବାକି ସୁଟିଂ ପରେ ମଝିରେ ମଝିରେ ଦେଖା ତ ହବ ଆଉ କ'ଣ। ବର୍ତ୍ତମାନ ଚାଲିଛି ଲଞ୍ଚ ଟାଇମ୍।
ସ୍ୱାଦିଷ୍ଟ।
ସ୍ୱାଦିଷ୍ଟ ଆଜି ଆଇଟମ୍।
ଅତି ଉତ୍ତମ, ଉନ୍ନତ ମାନର ଖାଦ୍ୟ, ଯେମିତି ଲାଗୁଛି ମଠରେ କୋଉଠି ଖାଉଛୁ। ଅତି ଉତ୍ତମ ଖାଦ୍ୟ, ସାଧା, ଭେଜ୍। କାରଣ ଆମେ ବି ଏଇଭଳିଆ ନନଭେଜ୍ ପାର୍ଟି, ସବୁଦିନ ନନଭେଜ୍ ଖାଇବା କଥା। ଆଜି ଗୋଟେ ଭେଜ୍ ମିଳିଲା, ଗୋଟେ ଶାନ୍ତି। ଅରୁଆ ଅନ୍ନକୁ ଡାଲମା, ତା ଦେହରେ କାକୁଡ଼ି ସାଲଡ଼ ବି ଜୟ ହେଇଯାଇଥାନ୍ତା। ଭାଇ ଗୋଟେ କ'ଣ ମିଲ୍ ମେକର ତରକାରୀ କରିଦେଇଛନ୍ତି। ଓ Love you.
ଭଲ ଲାଗୁଛି। Ready ready.
ବଢିଆ ବଢିଆ, ମାନେ ଟେଷ୍ଟ ବଢିଆ ହେଇଛି।
ସୁସ୍ୱାଦୁ ଖାଦ୍ୟ, ସୁଷମ ଖାଦ୍ୟ।
ଭଲ ହୋଟେଲରେ ବି ଏମିତିଆ ଟେଷ୍ଟ ପାଇବେନି ଯେଠି ଏଠି ଲାଗୁଛି।
ଓ ମାଇ ଗଡ୍, ଚାଲ, thank you.
ତାମାନେ ଇନଡାଇରେକ୍ଟଲି ତମେ ଭାଇକି କହୁଛ କି ଭାଇ ଗୋଟେ ରେଷ୍ଟୁରାଣ୍ଟ ଖୋଲନ୍ତୁ ଆଉ।
ବାକି
ହୋଟେଲଟେ ଖୋଲନ୍ତୁ।
ହଉ ଚାଲ, ଦେଖା ହବ ସୁଟିଂରେ ଆଉ।
ହଁ ଭାଇ, କଟକ ପରା ଅନ୍ନକରା।
ଆରେ ଆରେ ଆରେ।
ନା। ଆଜ୍ଞା, ହଁ ଭାଇ।
ହୋଇ।
ହଁ ଭାଇ।
ନନସେନ୍ସ।
ହଁ ଭାଇ, thank you, thank you. କିଏ କହୁଥିଲେ କହିଲେ ଭାଇ? କୋଉ ଜାଗାରେ କହୁଥିଲେ?
ପ୍ରଳୁ ଦେବା।
ଆରେ ଭାଇ, କ'ଣ ଏମିତି ଚିଡ଼ଚିଡ଼ି ହଉଛ?
ଚିଚିଡ଼ି ହେବେନି? ମାନେ ଦେଖ, ମୋର ସାର୍ଟ ସାଇଜ୍ ହେଉଛି 34, କିନ୍ତୁ ଆସିଛି 44। ପ୍ୟାଣ୍ଟ ସାଇଜ୍ 28, ଆସିଛି 38। ଟିକେ ତଳକୁ କରୁନ, ଦେଖିଲ? ଏଇଭଳିଆ ମୁଁ ଏଇଭଳିଆ ପିନ୍ଧିକି କେମିତି କ'ଣ କରିବି? ଆଁ, ଭାବନ୍ତୁ, ମାନେ କ'ଣ ଅବଶ୍ୟ ଏ ଭାଇରେ ଏଇଟା ବାହାରିଗଲାଣି, କେମିତି କ'ଣ କରିବୁ ଜାଣିପାରୁନି। ହଉ, ବନ୍ଦ ବନ୍ଦ କରିଦିଅ।
କିଏ ତମେ?
ମୁଁ ସାକ୍ଷୀ ଗୋପାଳ ପଇଡ଼। ଲକଡାଉନ ଯୋଗୁଁ ଯାଇପାରୁନି ତ।
ହଁ ହଁ।
ହାଏ, ଖାଇସାରିକି ଟିକେ ବସିକି ରେଷ୍ଟ ଫେଷ୍ଟ ନେଉଛୁ ଆଉ। ପେଟ ଫେଟ ଭାରି ହେଇଗଲାଣି। ଗାଇଜ୍, ଆକ୍ଚୁଆଲି ଆମେ ସୁଟିଂ ଫୁଟିଂ ସାରିକି ଟିକେ ବସିକି ରେଷ୍ଟ ନେଉଥିଲୁ, ସେଇ ଭିତରେ ମାନସ ଆସିକି ପହଞ୍ଚି ଯାଇଛି। ଜାଣିଥିବେ ସେ ଆମର ଯେଉଁ ଏ ବାଳ ମୁଣ୍ଡ ଟିଣର ମାନେ ଦନେଇ ଟିଙ୍ଗା କ୍ୟାରେକ୍ଟର ବଢ଼ିଆ କରିଥିଲା। ତ ଏଇ ବାକି ତ ଏପଟେ କିଏ ପେଟେଇ ଯାଇଛନ୍ତି, କିଏ ଅଣ୍ଟେଇ ଯାଇଛନ୍ତି, ତ ଏଇଠି ଇଏ ଜଣେ ପୁରା ସେଟେଇ ଯାଇଛନ୍ତି। ହଁ, ତ ଦେବା, ପ୍ରଳୟ, କ'ଣ କହିବେ? ହାଲିଆ କେମିତି ଲାଗୁଛି? କେମିତି କ'ଣ ସୁଟିଂ ସରିଲାଣି?
ବାବୁ କୁହନ୍ତୁ, କ'ଣ ହେଇଛି, କ'ଣ କେମିତି?
ନିହାତି ଭାବରେ ଭାଇ ଆଣିକି ଗୋଟେ ଥଣ୍ଡା ଦେଇଛନ୍ତି, ମାନେ ଦି ପଦ କହିବାକୁ ପଡ଼ିବ।
ନ କହିଲେ ପୁଣି ଗୋଟେ ଗୋଟେ ମାରିବେ।
ଏ ଭଗବାନ!
ଭାଇ ବହୁତ ବଢିଆ ଲୋକ।
ନାଇଁ, ମୁଁ କହିବାକୁ ଚାହୁଁଛି, ଥଣ୍ଡା ଆଣିକି ଦେଇଛନ୍ତି, ଘରେ ଆଶ୍ରୟ ଦେଇଛନ୍ତି, ଗୋଟେ ବେଳା ବି ଖାଇ ଦି ବେଳା ଖାଇବାକୁ ବି ଦେଇସାରିଲେଣି। ତ ତାଙ୍କ ବିଷୟରେ ଦି ଚାରି ପଦ କହିବାକୁ ନ କହିଲେ ବି ଆମକୁ ଖରାପ ଲାଗୁଛି।
ନା ନା।
Yes, bhai is actually lovable and good and construction is very well. I feeling like proudy and goody and hotty and I Cute and ଭାଇଙ୍କର ଆଜି ଡାଲମା
Sexy.
Cosmopolitan city.
ବାଡ଼ିଆ ଡାଲମା ବି ବହୁତ ସୁନ୍ଦର ଥିଲା।
ଆଉ ମିଲ୍କ ମେକର ବି ବହୁତ ବଢିଆ ଥିଲା।
ମିଲ୍କ ମେକର କୋଉଟା?
ମିଲ୍କ ମେକର ଖାଇକି ପେଟେଇକି ଉଠେଇ ସାରିଲେଣି।
ବଡି ବଡି।
ହଁ, ସୋୟାବିନର ଯୋଉ ଦହି ପକା ଗୋଟେ।
ବହୁତ ହି ସୁନ୍ଦର ଥିଲା, ନ୍ୟାଚୁରାଲ ବିୟୁଟି ତା ଦେହରେ ଭରିକି ଥିଲା।
ଖାଦ୍ୟ ମାନେ
ତାକୁ ଖାଇକି ବର୍ତ୍ତମାନ ଏଇ ପିଲାଟି ପେଟେ ପଡ଼ି ନିଦ ଭାଙ୍ଗୁନି।
ପେଟେଇ ପଡ଼ିଛନ୍ତି।
କ'ଣ ହେଇଛି? ନିଦ ଭାଙ୍ଗୁନି କାହିଁକି?
ଭାଙ୍ଗୁନି ଆଉ।
ବାକି ଏଇଭଳି ଭାବରେ
ମଜରା ଛାଡ଼ିନି ଆଉ।
ମଜରା ଛାଡ଼ିନି। କ'ଣ ମାନସ କହିବ କୋଉଠି?
କ'ଣ କହିବି?
ଆଜି ବ୍ଲଗ ବେଶୀ ବାଟ ଯାଇନି, 3-4 ମିନିଟ୍ ଗୋଟେ କରିଦେବା। କୁହ, କ'ଣ କହୁଛ?
ବ୍ଲଗ।
କ'ଣ କୁହ, କେମିତି କ'ଣ ଆଜି ହାବଡ଼ରେ ଆସିକି ପହଞ୍ଚି ଯାଇଛ?
ହଁ, ହାବଡ଼ରେ କ'ଣ କି ଜଷ୍ଟ
ବାକି ଭାଗ୍ୟ କେମିତି କ'ଣ ତମର ଆଜି ଗୋଟେ ଫିଟିଗଲା, ମାନେ ଏଡ଼େ ଏଡ଼େ ଲୋକଙ୍କ ସହିତ।
ଆଉ ମାନେ ଦେଖା ମିଳିଥିବାରୁ ଭାଇମାନଙ୍କର ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି।
ତ କ'ଣ କହିବ?
ଆଉ ଏମିତି ଗୋଟେ ବୁଲାବୁଲି କରୁଥିଲୁ, ଗୋଟେ ପଳେଇ ଆସିଲି ଆଉ।
ମିଛ, ମତେ କ'ଣ ଏକ୍ଜାମ କଥା କହିଲ, ଇଆଡ଼େ କ'ଣ କହିଲଣି ବୁଲାବୁଲି କଥା।
ସେଇଟା ଗୋଟେ ଆକ୍ଚୁଆଲି କ'ଣ ହେଇଛି ନା, ମୋ ସାନ ଭାଇର ଏକ୍ଜାମ୍ ଅଛି, ଗୋଟେ ଖୋଲା ପଡ଼ିଆ, ଗୋଟିଏ ବିଲ୍ଡିଂ, ସିଏ ତାର ଏକ୍ଜାମ୍ ଦେବାକୁ ଗଲା, ମୁଁ କ'ଣ ପଡ଼ିଆ ଉପରେ ଠିଆ ହେଇକି ସେଠି ଖରାରେ ସିଝିଥାନ୍ତି ନା କ'ଣ? ମୁଁ କହିଲି ଭାଇ ଆମର ପାଖରେ ରହୁଛନ୍ତି, ପଳେଇବା ତାଙ୍କ ରୁମ୍ରେ ଟିକେ ବସିବା, ଘଣ୍ଟେ ପରେ ଏକ୍ଜାମ୍ ସରିଲେ ଯିବା ଆଉ କ'ଣ। ଏଇଭଳି ଭାବରେ ମୁଁ ଆସି ଏଠି ପହଞ୍ଚି ଯାଇଛି। ଆଉ ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଶେଷ କରୁଛି, ଧନ୍ୟବାଦ। ତ ବାକି ମୋର ରୁମ୍ଟା ବ୍ୟାଚଲର ରୁମ୍, ଦେଖନ୍ତୁ କେତେ ସୁନ୍ଦର ଭାବେ ଖଟ ମୋର ସଜା ହେଇକି ଥିଲା। ଆଉ ଆଜି ବ୍ୟାଚଲର ରୁମ୍ଟା ବ୍ୟାଚଲର ରୁମ୍ ଭଳି ଲାଗୁଛି, ନହେଲେ ବ୍ୟାଚଲର ମାନେ କହନ୍ତି ଯେ ଏତେ ସୁନ୍ଦର କେମିତି କଲ? ତ ବ୍ୟାଚଲର ଭଳିଆ ହିଁ ରୁମ୍ଟା ରଖାହେଇଛି। ଏତେ ଅନ୍ୟାୟ କେମିତି କଲ? ହଁ, ଠିକ୍ କଥା। ହଁ, ତ ଏଇଠି ମୁଁ ବକ୍ତବ୍ୟ ଶେଷ କରୁଛି। ତମେ କିଛି କୁହ।
ପୁରୀ ପଣ୍ଡାଙ୍କ ଭଳି କାଇଁ କଥାବାର୍ତ୍ତା
ତାଙ୍କୁ ଟିକେ ଦେଇଦିଅନ୍ତୁ ଫୋନ୍, ମୁଁ କହୁଛି ସେଠି ବାଥରୁମ୍ ଯାଆନ୍ତୁ।
ତାଙ୍କ ଭିତରର ଯେତିକି ଇଏ ଅଛି, କ'ଣ ସେଟା?
ସିଏ ତ ଆଉ ମାନେ ଦେଖୁଛ, କ'ଣ କହିବା, ଭିଡ଼ିଓରେ କହିବାଟା ଠିକ୍ ହେବନି, କିନ୍ତୁ ସିଏ ହଁ, ସେଜରୁ ଉଠି ପାରୁନି ସେ ବିଚରା।
ସାଉଣ୍ଡଟା ହେଇଯିବ।
ନ ଶିଖିକି ଜ୍ଞାନ ନ ନେଇକି ଭିଡ଼ିଓ କରିକି ମତେ ତ ମାନେ ଆସିବା ଖାତିର ତାଙ୍କୁ।
ଖେଳ। ହଉ, କିଛି କୁହ।
କିଛି ନାହିଁ।
ଟିକେ।
ଭାତ ଡାଲମା ଖାଇକି ଗଡ଼ି ପଡୁଛି, ମାଗଣା ମିଳିଲେ ତ ସବୁ।
ହଉ, ତ ସାଙ୍ଗମାନେ, ବର୍ତ୍ତମାନ ଏତିକିରେ ମାନେ କ'ଣ ବକ୍ତବ୍ୟ ଶେଷ କରୁଛି। ଯଦି ବ୍ଲଗ ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ବର୍ତ୍ତମାନ କେମିତି ରହିଛି ଇଭିନିଂ ଟାଇମ୍ର ମାନେ କ'ଣ ଭ୍ୟୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବର୍ତ୍ତମାନ ଆକାଶର ମାନେ ଯେଉଁ ଭ୍ୟୁ। ବାକି ଏପଟେ ପ୍ରଳୟ
ହଁ, ତାର ଅଧା।
ଇପି ବର୍ତ୍ତମାନ
ନାଇଁ, ଆଉ କାହା ଭାଗ ନାହିଁ।
ଏପଟେ ଦେବା, ଖାଅ ସେପଟେ। ଇଏ ବସିକି ଏଇଠି ଖାଉଛି।
ନା ବେ, ହଉନି ତ, UPI network is running slow.
ବାକି ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି, କାହିଁକିନା ଇଭିନିଂ ହେଇଗଲାଣି। ବର୍ତ୍ତମାନ ଆମେ ଆମର ଟିକେ ଇଭିନିଂରେ ଟିକେ ହାୱା ଖାଉଛୁ ଛାତ ଉପରେ ବସିକି ସମସ୍ତେ। ଆଉ ବାକି ହାୱା ଖାଇସାରିଲା ପରେ ତଳକୁ ଟିକେ ଯିବୁ, ଯାଇକି ଯାହା ବାକି ଅଲଗା ସବୁ କରିକି ରାତି ଖାଇ ପିଇକି ଶୋଇବୁ, କାହିଁକିନା ଆଜି ସେକେଣ୍ଡ ଡେର ସୁଟିଂ ଏଣ୍ଡ। ବାକି କାଲି ଲାଷ୍ଟ, କାଲି ସରିଯିବ ସୁଟିଂ ହୋପଫୁଲି। ତ
କାଇଁ, କ'ଣ ଅସୁବିଧା ହେଲା?
ଚାଲିଛି ଇଏ।
କଣ ପଠେଇ ପଇସା ନା କଣ?
ତ ଠିକ୍ ଅଛି, ରଖୁଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ।